प्रेम श्री कहो श्री राधे श्री कृष्ण हो बोले प्रभु चैतन्य सीतानाथ द्वैतंग प्रीत्यर्थ आनंदे जय श्री माँ राधा रानी की, वृंदावन बिहारी कृष्ण भगवान की, चैतन्य महाप्रभु की, बोल करताल की, ब्रह्मा विष्णु महेश्वर त्रिनाथ स्वामी की जय, जगन्नाथ स्वामी की।
ମୁଁ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ଆଉ ମୁଁ ଗାୟକ କମ୍ବୁକଣ୍ଠ ଆଉ ସଂକୀର୍ତ୍ତନ ଗାୟକ। ଘର ଆମର କୌଶଲ୍ୟାପୁର।
କୋଉଠିକି ଆସିଥିଲେ, କ'ଣ ପାଇଁ ଆସିଥିଲେ ଆଉ?
ମୁଁ ଆସିଥିଲି ପବିତ୍ର କୁସୁପଦା ଗ୍ରାମ, ଗୋଟେ କଳା ସଂସ୍କୃତିର ଗ୍ରାମ। ଏଠି ପ୍ରତ୍ୟେକ କ୍ଷେତ୍ରରେ କଳାକାର ଅଛନ୍ତି ଆଉ ସମସ୍ତଙ୍କ ଭିତରେ ପ୍ରାୟ ବର୍ଷର ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାହୁଏ। ଆଉ ତାଙ୍କର ହେଉଛି ଗ୍ରାମର ତ୍ରିନାଥଙ୍କର ବାର୍ଷିକ ଉତ୍ସବ। ପ୍ରତ୍ୟେକ ବର୍ଷ ସେ ପ୍ରତ୍ୟେକ ପୁରପଲ୍ଲୀରୁ କିଛି ଓଡ଼ିଶୀ ସଂକୀର୍ତ୍ତନ ଡାକି ଯେ ପ୍ରଭୁଙ୍କ ନାମକୁ ଆଜି ଅର୍ଚ୍ଚନା ବନ୍ଦନ କୀର୍ତ୍ତନ କରନ୍ତି। ଏ ବର୍ଷ ମଧ୍ୟ ଅତି ସୁଚାରୁ ରୂପରେ ସେ ପରିଚାଳନା କରିଛନ୍ତି। ତ ଆମ ସଂକୀର୍ତ୍ତନ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ତାଙ୍କ ଅନୁଷ୍ଠାନ ଦୀର୍ଘଜୀବୀ ରହୁ।
ଆଚ୍ଛା, ଏଇ ଯେଉଁ ସଂକୀର୍ତ୍ତନ କରିବାକୁ ଆସିଛନ୍ତି, ସଂକୀର୍ତ୍ତନ କେତେ ପ୍ରକାର ଅଛି?
ସଂକୀର୍ତ୍ତନ ଅନେକ ଅଛି। ଆମର ନଦିଆ ସଂକୀର୍ତ୍ତନ ଅଛି, ଯେହେତୁ ରାଣୀଘାଟ ସଂକୀର୍ତ୍ତନ, ଇଏ ଅନ୍ୟ ଘାଟି ଅଛି, କିନ୍ତୁ ଏଇଟା ଓଡ଼ିଶୀ ସଂକୀର୍ତ୍ତନ କୁହାହେଉଛି। ଆଉ ନଦିଆ ମଧ୍ୟ ଯେଉଁ ନାମ ସଂକୀର୍ତ୍ତନ କରାହେଉଛି, ମାନେ ଚାରି ଯୁଗର ସବୁ ନାମ କରାହେଉଛି, ସେ ନଦିଆ ମଧ୍ୟ କରାହେଉଛି। ତେଣୁ ଏଇଟା ଗୋଟେ ରାଣୀଘାଟି ସଂକୀର୍ତ୍ତନ। ଏଇଟା ପ୍ରଭୁଙ୍କ ଲୀଳା ପ୍ରତ୍ୟେକ ଜିନିଷ କରାହେଉଛି। ସେଠି ନଦିଆ ମଧ୍ୟ କରି ହେଉଛି, ନାମ ମଧ୍ୟ କରି ହେଉଛି, ଆଉ ପ୍ରତ୍ୟେକ ଠାକୁରଙ୍କ କାର୍ଯ୍ୟକ୍ରମ କରାହେଉଛି।
ଭାବର ସଂକୀର୍ତ୍ତନ କୋଉଟା, ରାଣୀହାଟି ନା ନଦିଆ?
ଆଜ୍ଞା?
ଭାବର ସଂକୀର୍ତ୍ତନଟା କୋଉଟା?
ନା, ଭାବର ସଂକୀର୍ତ୍ତନ ମାନେ ତ ପ୍ରଭୁଙ୍କ ନାମ ପରେ ସବୁ ଭାବ। କାହାକୁ କିଏ ଅଭାବ କେହି ନାହାନ୍ତି, ସବୁ
ହରିନାମଟା ଭାବ ଆସିବ ନା ଏଇ ରାଣୀହାଟିରେ ଭାବ ରହିବ?
ଆଜ୍ଞା?
ରାଣୀହାଟିରେ ଭାବ ରହିବ ନା ନଦିଆରେ ଭାବ?
ନାଇଁ, ନଦିଆରେ ତ ନଦିଆ ରହିବ, ରାଣୀ ଦୁଇଟା ରହିବ। ପ୍ରଭୁଙ୍କ ନାମ ଗାଇଲେ ଭାବ ନହେଲେ ଆମେ ନାମ ଗାଇପାରିବାନି ନା। ନାମ ମାତ୍ରେ କାହିଁ ଭାବ। ହଁ।
ଆପଣ ଏଇ ନାମ କେବେଠୁ ଆରମ୍ଭ କଲେ?
ନାମ ତ କେବେ କେଉଁ ପୁରାତନ କାଳରୁ ଅଛି, କିନ୍ତୁ ମୁଁ ଗାଇବା ମୁଁ ତ 30 ବର୍ଷ ଖଣ୍ଡେ ହେଇଯିବ ମୁଁ ନାମ ଗାଇବା।
ଆଜି ଦହିଜଙ୍ଗ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଦହିଜଙ୍ଗ ଗ୍ରାମରୁ ଆମେ ନିମନ୍ତ୍ରିତ ଅତିଥି ହେଇ ଏ ସ୍ଥାନକୁ ଆସିଥିଲୁ ନାମ ସଂକୀର୍ତ୍ତନଟେ କରିବା ପାଇଁ।
ଆଉ କେଉଁ ଜାଗାକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଇଏ ବହୁ ପୁରାତନ ସମୟରୁ, ବହୁ ପୁରାତନ ଦିନରୁ ଏ ତ୍ରିନାଥ ଗାଦି ଗୋସାଇଙ୍କର ଇଏ ଯେଉଁ ବାର୍ଷିକ ଉତ୍ସବଟି ଆଜିର ଦିନରେ ପ୍ରତ୍ୟେକ ବର୍ଷ ଭଳି ଆଜିର ଦିନରେ ନାମ ସଂକୀର୍ତ୍ତନ କରୁଛନ୍ତି, ଯାହା ହଉ ବଡ଼ ଭାଗ୍ୟର କଥା। ଓଡ଼ିଶାର ପୁରପଲ୍ଲୀର ସମସ୍ତଙ୍କ ଇଏ ବଡ଼ ସୌଭାଗ୍ୟର କଥା। ଆମେ କୀର୍ତ୍ତନ ଏ ଗଲା ବର୍ଷ ବି ଆସିଥିଲୁ, ଏ ବର୍ଷ ବି ଆସିଥିଲୁ, ଯାହା ଆମେ ଧନ୍ୟ ହେଲୁ।
ଏଇଠି କ'ଣ ନାମ କରୁଥିଲେ ଏଇଠି ଆସିକିରି?
ଆଜ୍ଞା?
କେଉଁ ବିଷୟବସ୍ତୁ ଉପରେ ନାମଟା କରୁଥିଲେ?
ତ୍ରିନାଥଙ୍କ ଉପରେ ଆଧାରିତ ଗୋଟେ କଥାବସ୍ତୁ ଆମେ ଆରମ୍ଭ କରିଥିଲୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ପୁରାଣ କଥା, ସେ ତ୍ରିନାଥଙ୍କ ଉପରେ ଆଧାରିତ ଏ କଥାବସ୍ତୁଟା ଆମେ ଆଲୋଚନା କରିଥିଲୁ।
ଆପଣ ତାହେଲେ ନିମାପଡ଼ା କେତେ ବର୍ଷ ହେଲା ଏ ଲାଇନରେ ରହିଲେଣି?
ଇଏ ଲାଇନ୍ ହେଇଗଲାଣି ଆଜ୍ଞା 40 ବର୍ଷ ଖଣ୍ଡ ହେବ। ଆଜ୍ଞା।
ବାଧା ବିଘ୍ନ କିଛି ଆସିନି?
ନା, କିଛି ନାହିଁ।
କାହିଁକି ବାଧା ବିଘ୍ନ ଆସିନି?
ବାଧାବିଘ୍ନ ଆଜ୍ଞା ଆସିଲେ ମଧ୍ୟ ଏ ପ୍ରଭୁଙ୍କ ନାମ କରିବା ଦ୍ୱାରା ସେସବୁ କଟିଯାଏ। ଆମେ କିଛି ଜାଣିପାରୁନୁ ଆଜ୍ଞା। ବାଧାବିଘ୍ନ ତ ଆସିବ, ନିଶ୍ଚିନ୍ତ ଭାବରେ ବାଧାବିଘ୍ନ ଆସିବ, ହେଲେ କେତେବେଳେ ଆସେ କେତେବେଳେ କମ୍ ସେ କଟିଯାଏ ତା ବି ମଧ୍ୟ ଆମେ ଜାଣିପାରୁନା। ପ୍ରଭୁଙ୍କ ନାମର ମହତ୍ତ୍ୱଟା ପୁରା ଅଛି।
ଆଚ୍ଛା, କେଉଁଠୁ ଆସିଛନ୍ତି ଆଉ ନାଁଟି କ'ଣ କୁହନ୍ତୁ?
ମୋ ନାଁ ଅଂଶୁମାନ ପ୍ରଧାନ। ମୁଁ କଟକ ଜିଲ୍ଲାରୁ ଉଷୁମା ଗ୍ରାମରୁ ଆସିଛି।
ଆଉ କ'ଣ କରୁଥିଲେ ଆସିକି?
ଏଠି ନାମ ସଂକୀର୍ତ୍ତନ ହେଉଥିଲା, ତ୍ରିନାଥ ଗୋସାଇଙ୍କ ପାଖରେ ନାମ ସଂକୀର୍ତ୍ତନ ହେଉଥିଲା।
ଆପଣ କ'ଣ କରୁଥିଲେ?
ନାମ ସଂକୀର୍ତ୍ତନ ଗାୟକ ହିସାବରେ ଗାୟକ।
ଗାୟକ ହିସାବରେ ଆପଣ ଆସୁଛନ୍ତି। ଆଚ୍ଛା, ଆମେ ଯେଉଁ ହରିବୋଲ ପକାଉଛେ, ଆନନ୍ଦିତ ହରିବୋଲ ପକାଉଛେ, ହରିବୋଲଟା କାହିଁକି ପଡ଼େ?
ବିଶ୍ୱର ମଙ୍ଗଳ ପାଇଁ, ଗ୍ରାମର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ହରିବୋଲ ପକାଯାଏ।
ଆଚ୍ଛା, ଆଉ ଆପଣ କେତେ ବର୍ଷ ହେଲା ନାମ କଲେଣି?
2 ବର୍ଷ।
ଗାୟକ ହିସାବରେ କେତେ ବର୍ଷ ହେଲା ଇଏ କଲେଣି?
2 ବର୍ଷ ହେବ।
2 ବର୍ଷ ହେଲା। ଗାୟକ ନା ବାୟକ?
ଗାୟକ।
ଗାୟକ। ମୁଁ ଦେଖୁଥିଲି ଖୋଳ ବି ବଜାଉଥିଲେ, ସବୁଥିରେ ଟିକେ ଟିକେ ହାତ ମାରିଛନ୍ତି।
ବର୍ତ୍ତମାନ ବୟସ କେତେ?
ବର୍ତ୍ତମାନ ବୟସ 14।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ଗିରିଧାରୀ ସାହୁ।
ଆଜି କ'ଣ ଆଜି ଏଠି?
ଏଠି ଆମର ପ୍ରତି ସଂକ୍ରାନ୍ତି କି ସଂକ୍ରାନ୍ତି ଆମର ଏ ତ୍ରିନାଥଙ୍କର ପୂଜା କରାଯାଏ। ବହୁ ବହୁ ପୂର୍ବପୁରୁଷରୁ ଆମେ ଦେଖି ଆସୁଛୁ, ଆମେ କରୁ।
ଆଜି କ'ଣ ହେଇଥିଲା ଏଠି?
ଆଜି ଏଠି ଆମର ତିନି ମେଳ ସଂକୀର୍ତ୍ତନ ମଣ୍ଡଳୀ ଡକା ହେଇକିରି ସେ ନାମ କୀର୍ତ୍ତନ କରିଥିଲେ, ତ୍ରିନାଥଙ୍କର ବାର୍ଷିକ ଉତ୍ସବ।
ଏ କେତେ ବର୍ଷ ହେଲା ହେଉଛି?
ବହୁ ପୂର୍ବପୁରୁଷରୁ ଚାଲିଛି।
ଆଚ୍ଛା, କ'ଣ କ'ଣ ହୁଏ କି?
ପ୍ରତି ସଂକ୍ରାନ୍ତିରେ କିଛି ନା କିଛି ଆମେ ଗୋଟେ ପ୍ରୋଗ୍ରାମ୍ କରୁ।